ମୀନା, ତମ ନିର୍ଲଜ୍ଜ ଝିଅକୁ ଏଠୁ ନେଇକି ଯାଅ।
ହୃଦୟର ସହିତ ମୁଁ ଚାହୁଁନି ତୁ ଏ ସମ୍ପର୍କରେ ରହ, କିନ୍ତୁ ଯଦି ତୁ ଏ ସମ୍ପର୍କକୁ ତୁଲେଇବାକୁ ଚାହୁଁଛୁ, ତୋର ଏ ନିଷ୍ପତ୍ତିରେ ତୋ ମା ତୋ ସାଙ୍ଗରେ ଅଛି।
ରାଜ ତତେ ବହୁତ ଭଲ ପାଏ ମଲ୍ଲିକା, ନହେଲେ ସିଏ ତତେ ବାହା ହବ ବୋଲି ନିଜେ ଆସିକି କ'ଣ ମତେ କହିଥାନ୍ତା?
ସେ ଦିଦୁକୁ ବିଲକୁଲ ବି ଭଲ ପାଆନ୍ତିନି ଆଣ୍ଟି। ଯଦି ଦିଦୁ ତାଙ୍କୁ ବ୍ଲାକମେଲ୍ କରିନଥାନ୍ତା, ତାହେଲେ ସେ ଦିଦୁଙ୍କୁ ବାହା ହେବା ପାଇଁ ଆପଣଙ୍କ ଆଗରେ ବିଲକୁଲ ବି କହିନଥାନ୍ତେ।
ତୁ ଜମା ଚିନ୍ତା କରନି ମଲ୍ଲିକା, ସବୁ କିଛି ଠିକ୍ ହେଇଯିବ।
ମା, I love you ମା। I love Preeti. I love everyone in this house. ମୁଁ ମୋ ହୃଦୟରୁ ଚାହେଁ, ମୋ ହୃଦୟରୁ ଚାହେଁ ଏ ଘରର ବୋହୂ ହେବା ପାଇଁ। ବଟ୍ ସେ ରାନୀ।
ଶୁଣ, ତୁ ମୋଟେ ଚିନ୍ତା କରନା, ହଁ, ତା ଆଡ଼କୁ ଧ୍ୟାନ ବି ଦେଇନି। ଶୁଣ, ଲାଇଫରେ କିଛି ଲୋକଙ୍କୁ ଇଗ୍ନୋର କରିବା ଦରକାର। ଏଇ ଜୟଶଙ୍କର ଫ୍ୟାମିଲିର ବୋହୂ କେବଳ ତୁ ମଲ୍ଲିକା।
କିନ୍ତୁ ମା।
ମୁଁ କହିଲି ନା, ମୁଁ ଏଇଠି ଚୁପ୍ ହେଇକି ବସିନି। ଅଲରେଡ଼ି ମୁଁ ତା ପାଇଁ ବାଟ କରିସାରିଲିଣି। ମୁଁ ଜଣକୁ ଏଠିକି ଡାକିଛି, ସେ ଯେତେବେଳେ ଆସିଯିବ ନା, ତାପରେ ରାନୀକୁ ଏଠୁ ଯିବାକୁ 5 ମିନିଟ୍ ବି ଲାଗିବନି।
ରାନୀ ମହାପାତ୍ରର ଗୋଟେ ନୂଆ ରୂପ ପାଇଁ ତମକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ରାଜ।
ଏନଫ୍ ରାନୀ, ମୁଁ କହିଲି ନା, ଚାଲିଯାଅ ଏଠୁ।
ଆଚ୍ଛା, ତମକୁ କିଏ କହିଲା ଯେ ମୁଁ ଏଠିକି ତମ କଥା ମାନିବାକୁ ଆସିଛି? ଦେଖ ରାଜ, ଆଜି ପର୍ଯ୍ୟନ୍ତ ତମେ ଯାହା ଚାହୁଁଥିଲ ଏ ରାନୀ ସେଇଆ କରି ଆସୁଥିଲା, କିନ୍ତୁ ଏବେ ତମେ ଯାହା ସବୁ ଚାହିଁବ ତାର ବିପରୀତ ହବ। ରାଜ, ମୁଁ ଏଠିକି ସମ୍ପର୍କ ଯୋଡ଼ିବାକୁ ଆସିନି, ପ୍ରତିଶୋଧ ନେବାକୁ ଆସିଛି। ପ୍ରତିଶୋଧ।
ରାନୀ, ତୁ ଏଠି କ'ଣ କରୁଛୁ ରାନୀ?
ମୀନା, ତମ ଝିଅ ମୋ ଘରକୁ ଆସିକି ତାମସା ଠିଆ କରୁଛି। ପ୍ରଥମେ ତ ରାଜର ଏନଗେଜମେଣ୍ଟ ସ୍ପଏଲ କଲା, ତାପରେ ୱେଡିଂ ରିସେପସନ ବର୍ବାଦ କରିଦେଲା, ଆଉ ଏବେ ସେ ବାହାଘରର ବଳକା ବିଧି ପଛରେ ବି ପଡ଼ିଯାଇଛି। ଶୁଣ, ମୋ ପୁଅ ସିଧା ସିଧା କହିସାରିଛି ସେ ତମ ଝିଅକୁ ଆଦୌ ବି ଭଲ ପାଏନି। ସେ ମୋ ପୁଅର ପିଛା ଛାଡ଼ିବାକୁ ହିଁ ନାରାଜ। ହଁ, ମଲ୍ଲିକା ଆଉ ରାଜର ବାହାଘରକୁ ଭାଙ୍ଗି ସେ ମଲ୍ଲିକାର ଜାଗା ନେବା ପାଇଁ ଚାହୁଁଛି। ଭଲ ହେଇଛି ସୁରେଶ ବଞ୍ଚି ନାହାନ୍ତି, ନହେଲେ ତମ ଝିଅର ହରକତ ଦେଖିକି ସେ ସେଇଠି ବଞ୍ଚି ଥାଉ ଥାଉ ବି ମରିଯାଇଥାନ୍ତେ।
ଏକ୍ଜାକ୍ଟଲି ମା, ଭୁଲ ଆମର। ଆମେ ଗୋଟେ ରାନୀ ଭଳି ମିଡିଲ କ୍ଲାସ୍ ଝିଅକୁ ଆମ ଘରକୁ ଆସିବାକୁ ଦେଲୁ। ଏମିତି ଝିଅମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ ଥାଏ, କେମିତି ସେ ଗୋଟେ ପଇସା ବାଲା ପୁଅକୁ ଫସେଇ ସାରା ଜୀବନ ତା ପଇସାରେ ଅୟସ କରିବେ। ମୁଁ ଠିକ କହିଲି ନା ରାନୀ?
ପ୍ରୀତି!
ରାନୀ, ହାତ ତଳକୁ କର। ଆଜି ତୋର ଯୋଉ ପରିସ୍ଥିତି ହେଇଛି ନା, ଆଉ ଯାହା ତୁ ଶୁଣୁଛୁ, ଯାହା ତୁ ଦେଖୁଛୁ, ସେଥିପାଇଁ ଦାୟୀ ହଉଛୁ ତୁ।
ରାନୀ, ରାଜ ଏପର୍ଯ୍ୟନ୍ତ ବି ତୋ ହୃଦୟରୁ ବାହାରି ନାହାନ୍ତି। ହେଲେ ଦେଖ, ତାଙ୍କ ମୁହଁକୁ ଦେଖ। ଆରେ, ଯାହା ପାଇଁ ତୁ ଏଠି ଲଢୁଛୁ, ତାଙ୍କ ମୁହଁରୁ ପଦେ ବି କଥା ବାହାରୁନି, ପୁରା ଏକଦମ ଚୁପ୍।
ମା, ରାଜ ଆଉ ମୁଁ।
ଶୁଣ, ତମ ମା ଝିଅ ଦି ଜଣଙ୍କର ଯାହା କଥା ହେବାର ଅଛି, ଯାଅ ତମ ଘରେ କଥା ହୁଅ। ଏଠି ମୋ ଘରେ ପ୍ରହସନ କରିବା କିଛି ଦରକାର ନାହିଁ। Get out. Meena, ତମର ଏ ନିର୍ଲଜ ଝିଅକୁ ଏଠୁ ଚୁପଚାପ ହେଇକି ନେଇକି ଯାଅ।
ମା, ମା, ପ୍ଲିଜ। ମା, ତମ ଦେହ ଭଲ ନାହିଁ। ତମେ ଏମିତି ଲୋକଙ୍କ ସହିତ କାହିଁକି ନିଜର ଏନର୍ଜି ଆଉ ଟାଇମ୍ ୱେଷ୍ଟ କରୁଛ?
ବାସ୍। ରାନୀ, ଚାଲ ଏଠୁ, ଚାଲ।
ମା, ପ୍ଲିଜ ମୋ କଥା ଟିକେ ଶୁଣ। ମୁଁ ଏ ଘରର ଦୁଆର ବନ୍ଧ ଡେଇଁ ପାରିବିନି।
ଦୁଆର ବନ୍ଧ ଡେଇଁକି ବାହାରକୁ ଯାଇପାରିବୁନି ମାନେ? ଇଏ କ'ଣ ରାନୀ, ତୋ ମୁଣ୍ଡରେ ସିନ୍ଦୁର?
ମା, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି। ମୋତେ ତମକୁ ଏସବୁ କଥା ବହୁତ ଆଗରୁ କହିଦେବାର ଥିଲା, କିନ୍ତୁ ମା, ରାଜଙ୍କର ମୋର ବାହାଘର ହେଇସାରିଛି। ସେଦିନ ନନା କହିଥିଲେ ଯେ ରାଜଙ୍କର ମୋର ବାହାଘର ହେଇସାରିଛି। ମୁଁ ରାଜଙ୍କ ସ୍ତ୍ରୀ ହେଇସାରିଛି ମା। ଏସବୁ ସେତେବେଳେ ହେଇଥିଲା ଯେତେବେଳେ ବାପା ଥିଲେ।
ମୁଁ ଏ ବାହାଘରକୁ ସ୍ୱୀକୃତି ଦେଇପାରିବିନି। ଏ ବାହାଘରକୁ ମୁଁ ମାନେନି।
ତମେ ମୋ ଝିଅକୁ ବହୁତ କଷ୍ଟ ଦେଇଛ ରାଜ। ତମେ ସେଦିନ ଆମ ଘରକୁ ଆସିଥିଲ, ହଁ, ମୋ ଆଗରେ କହିଥିଲ ନା କାନ୍ଦି କାନ୍ଦି ଯେ ତମେ ରାନୀକି ବହୁତ ଭଲ ପାଅ ବୋଲି। କିନ୍ତୁ ମୁଁ ତମ କଥାକୁ ବିଶ୍ୱାସ କରିନଥିଲି। ତମର ମନେ ଅଛି ନା ନାହିଁ ସେ ମୁହୂର୍ତ୍ତ? ଆଉ ତାପରେ ତମେ ଯେତେବେଳେ ମତେ ବାଧ୍ୟ ହେଇକି କହିଲ ଯେ ତମେ ରାନୀକୁ ବାହା ହେବାକୁ ଚାହୁଁଛ, ସେତେବେଳେ ମୁଁ ତମ ଆଖିରେ ସତ୍ୟତା ଦେଖିଲି। ଆଉ ତାପରେ ଯାଇକି ମୁଁ ତମ ସମ୍ପର୍କକୁ ସ୍ୱୀକୃତି ଦେଇଥିଲି, ତମ ଦି ଜଣଙ୍କୁ ମୁଁ ଆଶୀର୍ବାଦ କରିଥିଲି। ହେଲେ ତାପରେ କ'ଣ ହେଲା ତମର? ହଠାତ୍ ହଠାତ୍ ତମେ ଏମିତି ଚେଞ୍ଜ କେମିତି ହେଇପାରିଲ? ତମେ ରାଜ, ତମେ ଏ ସମ୍ପର୍କକୁ ମନା କାହିଁକି କରୁଛ? ମୋ ଅଜାଣତରେ ମନ୍ଦିରରେ ମୋ ଝିଅକୁ ବାହା ହେଇସାରିଲା ପରେ କାହିଁକି ମୋ ଝିଅକୁ ନିଜର କରୁନ? ହଁ, ଆଉ କେତେ ତଳକୁ ତମେ ଖସିବ? ବାହାଘର କୌଣସି ପିଲା ଖେଳ ନୁହେଁ ରାଜ। ତମେ କାହିଁକି ଏ ସମ୍ପର୍କର ପବିତ୍ରତାକୁ ବୁଝିପାରୁନ? ଦେଖ, ମୋ ଝିଅର ଅବସ୍ଥାକୁ ଦେଖ। ଇଏ ଆଉ ଏବେ ମୋ ଝିଅ ହେଇକି ନାହିଁ ରାଜ, ସିଏ ତମ ସ୍ତ୍ରୀ ହେଇସାରିଛି। ତମ ସ୍ତ୍ରୀର ଅବସ୍ଥା ଦେଖିକି ତମକୁ କଷ୍ଟ ହଉନି ରାଜ? ହଁ, ଏ ଏତେ ତଳକୁ ଖସିଗଲ ତମେ।
ମୀନା, ମୋ ସାମ୍ନାରେ ମୋ ପୁଅକୁ ତମର ଏଭଳି କଥା କହିବା ପାଇଁ ସାହସ ହେଲା କେମିତି?
ଆରତୀ ମ୍ୟାଡାମ, ଆପଣ ଏ ସମ୍ପର୍କକୁ ସ୍ୱୀକାର କରନ୍ତୁ କି ନ କରନ୍ତୁ, କିନ୍ତୁ ଆପଣ ଏ ସମ୍ପର୍କର ପବିତ୍ରତାକୁ କେବେ ବି ମନା କରିପାରିବେନି। ଏମିତିରେ ବି ଆପଣଙ୍କ ନଜରରେ ଆମ ଭଳିଆ ଲୋକ ମଣିଷ ନୁହଁ, କାହିଁକି ନା ଆମେ ଗରିବ। ତ ଆପଣ କଣ ଭାବୁଛନ୍ତି ସେ କଥା ଆମେ କାହିଁକି ଚିନ୍ତା କରିବୁ?
ଆପଣ ବହୁତ କହିସାରିଲେଣି, ପ୍ଲିଜ ଚୁପ୍ ରୁହନ୍ତୁ।
ତମେ ଚୁପ୍ ରୁହ ପ୍ରୀତି। ବଡ଼ମାନେ କଥାବାର୍ତ୍ତା ହେଲା ବେଳେ ସାନମାନେ କଥାବାର୍ତ୍ତା ହୁଅନ୍ତିନି। କଣ ଏତିକି ଶିଷ୍ଟାଚାର ତମକୁ ଜଣା ନାହିଁ? ଗୋଟେ ମା ହିସାବରେ ଏ ସମ୍ପର୍କକୁ ମାନିବି କି ନ ମାନିବି ତାର ପୁରା ଅଧିକାର ମୋର ଅଛି। ହୃଦୟର ସହିତ ମୁଁ ଚାହୁଁନି ତୁ ଏ ସମ୍ପର୍କରେ ରହ, କାହିଁକି ନା ଯୋଉଠି ସମ୍ମାନ ନାହିଁ, ଭଲ ପାଇବା ନାହିଁ, ସେମାନଙ୍କ ପାଖରେ ରହିକି କିଛି ଲାଭ ହିଁ ନାହିଁ ରାଣୀ। କିନ୍ତୁ ତାପରେ ବି ତୁ ଯଦି ଏ ସମ୍ପର୍କକୁ ତୁଲେଇବାକୁ ଚାହୁଁଛୁ ତାହେଲେ ମୋର କୌଣସି ଆପତ୍ତି ନାହିଁ। ତୁ ଯାହା ବି ନିଷ୍ପତ୍ତି ନେବୁ ତୋ ମା ତୋ ସାଙ୍ଗରେ ଅଛି। ଆଖିରୁ ଲୁହ ଗଡ଼େଇବା ଦରକାର ନାହିଁ ମା, କାହିଁକି ନା ତୁ ହଉଛୁ ମୋର ସାହସୀ ଆଉ ମଜବୁତ ଝିଅ। ମତେ ତୋ ପାଇଁ ଗର୍ବ ଲାଗୁଛି ମା, କାହିଁକି ନା ତୁ ତୋ ନିଜକୁ ସମ୍ଭାଳିବା ଦାୟିତ୍ୱ ନିଜେ ନେଇ ସାରିଛୁ।
ମା, ସାହସ ତ ମୋତେ ସେଇଦିନ ମିଳିଥିଲା ଯୋଉଦିନ ତମେ ମୋତେ ହସ୍ପିଟାଲରେ କହିଥିଲ।
ତୋ ସାହସକୁ ଏତେ ଏକାଠି କରିଛି, ଝଡ଼ ଆସିଲେ ବି ସେ ତୋତେ ହଲେଇ ପାରିବନି। ଠିକ ଅଛି ମା, ଯେତେବେଳେ ତୁ ନିଷ୍ପତ୍ତି ନେଇ ସାରିଛୁ ତାହେଲେ ତୋ ଅଧିକାର ପାଇଁ ତୁ ଲଢ଼ିବୁ ଆଉ ଏଇଠି ରହିବୁ। ତାହେଲେ ମୁଁ ତୋର ବିଦାୟ କରିବା ନିହାତି ଦରକାର। ଆଉ ଗୋଟେ ବି ବୁନ୍ଦା ଲୁହ ଗଡ଼ାନି ମା। ମୋ ଆଖିରୁ ଲୁହ ବାହାରିବନି କି ତୋ ଆଖିରୁ ବି ଲୁହ ବାହାରିବନି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତୁ ଏମାନଙ୍କୁ ଏତେ ଭଲ ପାଇବୁ ଯେ ସେମାନେ ତାଙ୍କ ମନରେ ଥିବା ଘୃଣାକୁ ଭୁଲି ତୋତେ ବହୁତ ଭଲ ପାଇବେ। ଆଉ ତାପରେ ବି ଯଦି ସେ ତୋତେ ଘୃଣା କରିବେ ତ ସେଥିପାଇଁ ମୁଁ ଭଗବାନଙ୍କୁ ଡାକିବି ଯେ ତୋ ଭିତରେ ଏତେ ଶକ୍ତି ଦେବେ ଯେ ତୁ ଏମାନଙ୍କର ସଂହାର କରିବୁ।
ଆଣ୍ଟି, କେମିତିକା ମା ଆପଣ? କାଲି ସାରା ଦୁନିଆ ସାମ୍ନାରେ ମୁଁ ରାଜକୁ ବାହା ହେଇସାରିଛି ଆଉ ଏ ଘରର ବୋହୂ ବି ହେଇସାରିଛି, ତାପରେ ବି ଆପଣ ଏକଥା କହୁଛନ୍ତି, ତାପରେ ବି ଆପଣ ଆପଣଙ୍କ ଝିଅକୁ ଏଇଠି ଛାଡ଼ିକି ଯାଉଛନ୍ତି। ମୁଁ ସିରିୟସଲି ବିଶ୍ୱାସ କରିପାରୁନି ଯେ ଆପଣ ଏକଥା କହୁଛନ୍ତି।
ଯେତିକି ସରଳ ଆଉ ନିରୀହ ଭାବରେ ତୁ ଏ କଥା କହିଲୁ ନା ମଲ୍ଲିକା, ପ୍ରକୃତରେ ତୁ ସେତିକି ସରଳ ଆଉ ନିରୀହ ନୁହଁ। ତେଣୁ ତୁ ତୋର ଏ ଦେଖେଇ ହବା ଗୁଣ ନା ବନ୍ଦ କର। ଯେମିତି ଆରତୀ ମ୍ୟାଡାମ ମୋ ଝିଅକୁ ରାଜର ସ୍ତ୍ରୀ ବୋଲି ସ୍ୱୀକାର କରୁନାହାନ୍ତି, ସେମିତି ମୁଁ ବି ତୋତେ ରାଜର ସ୍ତ୍ରୀ ବୋଲି ସ୍ୱୀକାର କରୁନି। କାରଣ ଆମ ସମାଜରେ ପ୍ରଥମ ବାହାଘରକୁ ହିଁ ସ୍ୱୀକୃତି ଦିଆଯାଏ, ଆଉ ରାଜର ପ୍ରଥମ ବାହାଘର ଆଉ ପ୍ରଥମ ସ୍ତ୍ରୀ ହେଉଛି ରାନୀ।
ଶୁଣ ମୀନା, ଏ ଘରୁ ବାହାରି ଯାଅ। ମା ଝିଅ ଦି ଜଣ ଯାକ ଏ ଘରୁ ବାହାରି ଯାଅ।
ମ୍ୟାଡାମ, ଏବେ ଆପଣଙ୍କ ସାମ୍ନାରେ ଯିଏ ଛିଡ଼ା ହେଇଛି ସେ ହେଉଛି ଆପଣଙ୍କର ସମୁଦୁଣୀ, ଯିଏ ତା ନିଜ ଝିଅକୁ ଆପଣଙ୍କ ଘରକୁ ବୋହୂ ଭାବେ ପ୍ରଦାନ କରିଛି।
ୟୁନିଭର୍ସିଟିରେ କାମ କରୁଥିବା ଏମ୍ପ୍ଲୟିର ସ୍ତ୍ରୀ ନୁହଁ। ମୁଁ ମୋ ଝିଅକୁ ଦେଖା କରିବା ପାଇଁ ଏଠିକି ଆସିଥିଲି। ମୋ ଝିଅ ସହିତ ଦେଖା ହେଇଗଲା, ମୁଁ ଏବେ ଆସୁଛି।
ଆଣ୍ଟି ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ନାଇଁ ବାବା, କିଛି କଥା ନାହିଁ, ମୁଁ ଏକା ଚାଲିଯିବି।
ଓହୋ ଆଣ୍ଟି ଆସନ୍ତୁ ନା, ମୁଁ ଛାଡ଼ିଦେବି।
ମୁଁ ଚାଲିଯିବି ବାବା, ତମର ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଦେବୀ ମା ତତେ ଶକ୍ତି ଦିଅନ୍ତୁ ମା, ବହୁତ ଶକ୍ତି ଦିଅନ୍ତୁ।
ବସନ୍ତୁ ଆଣ୍ଟି। ଆରେ ଆଣ୍ଟି ବସୁନାହାନ୍ତି, କାର୍ ବା ରେଡି ଆପଣଙ୍କ ପାଇଁ।
ନାଇଁ ବାବା,
ଆଣ୍ଟି ପ୍ଲିଜ୍ ବସନ୍ତୁ, ମୁଁ ନେଇକି ଆପଣଙ୍କୁ ଘରେ ଛାଡ଼ିଦେଇ ଆସିବି, କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ ଯେମିତି ଆସିଥିଲି ସେମିତି ଚାଲିଯିବି। ତା ଛଡ଼ା ଚାଲି ଚାଲି ପାଦରେ ଯିବା ମୋ ପାଇଁ କିଛି ବଡ଼ କଥା ନୁହେଁ।
ଆପଣଙ୍କୁ ମାନିବାକୁ ପଡ଼ିବ ଆଣ୍ଟି, ବହୁତ କମ୍ ଝିଅ ଥାଆନ୍ତି ଯେଉଁମାନେ ରାନୀ ଯାହା କଲେ ତା କରିପାରନ୍ତି, ଆଉ ବହୁତ କମ୍ ମା ଥାଆନ୍ତି ଯେଉଁମାନେ ଏଇଭଳିଆ ସମୟରେ ନିଜ ଝିଅ ସାଙ୍ଗରେ ଠିଆ ହେଇଥାନ୍ତି। ସତରେ ଆଣ୍ଟି, ହ୍ୟାଟ୍ସ ଅଫ୍।
ବାବାରେ, ଇଏ ହେଉଛି ରାନୀ ଜୀବନର ଅଗ୍ନି ପରୀକ୍ଷା, ଆଉ ସେଇଥିରୁ ହିଁ ତାକୁ ଶକ୍ତି ମିଳିବ। ତେଣୁ ମୁଁ ତା ସାଙ୍ଗରେ ଛିଡ଼ା ହେଇକି ତାକୁ ଆଶୀର୍ବାଦ ଦେବି, କାହିଁକିନା ମୁଁ ହେଉଛି ତା ମା ନା। ମୁଁ କ'ଣ ମୋ ଝିଅକୁ କେବେ ପର କରିପାରିବି? ତା ଛଡ଼ା ତମ କଥା ଶୁଣି ଲଙ୍କାରେ ବିଭୀଷଣ ଭଳି ତମେ ଜଣେ ଭଲ ଲୋକ ଭଳି ଲାଗୁଛ। ଯଦି ସମ୍ଭବ ମୋ ରାନୀ ଉପରେ ଟିକେ ନଜର ରଖିଥିବ ବାବା।
ନିଶ୍ଚୟ ଆଣ୍ଟି, ରହୁଛି, ପ୍ରଣାମ। ଏବେ ଆରମ୍ଭ ହେବାକୁ ଯାଉଛି ବହୁତ ବଡ଼ ଖେଳ, ବହୁତ ବଡ଼। ରାନୀଙ୍କର ଏଇ ନୂଆ ଅବତାର ମଲ୍ଲିକା, ଶାଶୁ ମା ଓ ପ୍ରୀତିଙ୍କ ଉପରେ ଭାରି ତ ନିଶ୍ଚୟ ପଡ଼ିବ, ନିଶ୍ଚୟ।
ରାଜ, ତୁ ସେ ଝିଅକୁ କିଛି କହୁନୁ କାହିଁକି? ଚୁପଚାପ ହେଇକି କ'ଣ ପାଇଁ ଠିଆ ହେଇଛୁ?
ଶାଶୁମା, ଆପଣ ଆପଣ ପୁଅ ଆଉ ଆପଣଙ୍କ ବୋହୂଙ୍କ ମଝିରେ କାହିଁକି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଉଛନ୍ତି? ଆପଣଙ୍କୁ କ'ଣ ଲାଭ ମିଳୁଛି ଯେ? ବୋଧହୁଏ ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କର ଏସବୁ କରିବା ଦ୍ୱାରା ଶାଶୁ ଆଉ ବୋହୂ ମଧ୍ୟରେ ଥିବା ସମ୍ପର୍କଟା ବଦନାମ ହେଉଛି।
ବାସ୍, କଥାରେ କଥାରେ ତୁ ବହୁତ କଥା କହିଦେଲୁ। ମୋ ସାମ୍ନାରେ ଠିଆ ହେଇକି ତତେ କଥା କହିବାକୁ ସାହସ କେମିତି ହେଲା? How dare you! ଶୁଣ ରାନୀ ମହାପାତ୍ର, ବହୁତ ହେଇଗଲା ତୋର ଏଇ ଡ୍ରାମା। ଚୁପଚାପ ହେଇକି ମୋ ଘରୁ ଚାଲିଯା, ନହେଲେ ମତେ ବାଧ୍ୟ ହେଇକି ପୋଲିସକୁ କଲ୍ କରିବା ପାଇଁ ପଡ଼ିବ। Get out!
ଯଦି ପୋଲିସ ଆସିବାରେ ଲେଟ୍ ହୁଏ, ତାହେଲେ ଆମେ ତତେ ଏ ଘରୁ ଗଳାରେ ଧକ୍କା ମାରି ବାହାର କରିବୁ। ତା ପୂର୍ବରୁ ତୁ ଯଦି ଏଠୁ ଭଲରେ ଭଲରେ ଚାଲିଯିବୁ, ତୋ ପାଇଁ ବେଟର ହବ। You understand?
ଆପଣମାନେ କ'ଣ ଚାହୁଁଛନ୍ତି? ସତରେ ପୋଲିସକୁ ଡାକିବାକୁ ଚାହୁଁଛନ୍ତି? ଠିକ୍ ଅଛି, ମୁଁ ଆପଣମାନଙ୍କର ଏ ଧମକକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ମାନେ ଏ ଚାପ୍ଟର ମୁଁ ଏଇଠି ହିଁ କ୍ଲୋଜ୍ କରୁଛି। ଆଣ୍ଟି, ଆପଣ ପୋଲିସକୁ କଲ୍ କରିବାକୁ ଚାହୁଁଛନ୍ତି ନା? ୱେଟ୍, ଆପଣ ଏତେ ପରିଶ୍ରମ କାହିଁକି କରିବେ? ୱାନ୍ ସେକେଣ୍ଡ, ମୁଁ କଲ୍ କରୁଛି। Bhubaneswar city police, right? Hello, Bhubaneswar city police? ହଁ, ମୁଁ ରାନୀ ରାଜ ଜୟଶଙ୍କର କହୁଛି। ଜୟଶଙ୍କର ସନସାଇନ୍ ୟୁନିଭର୍ସିଟିର ଓନରଙ୍କ ବୋହୂ ଆଉ ରାଜ ଜୟଶଙ୍କରଙ୍କ ଧର୍ମପତ୍ନୀ। ଇନ୍ସପେକ୍ଟର, ଆକ୍ଚୁଆଲି ମୋର ଯିଏ ଶାଶୁ ମା, ସେ ମୋତେ ଜୋର ଜବରଦସ୍ତି ମୋ ଶାଶୁ ଘରୁ ବାହାର କରିବାକୁ ଟ୍ରାଏ କରୁଛନ୍ତି। ଆଉ ଏବେ ଯଦି ମୁଁ ଏ ଘର ଛାଡ଼ି ନ ଯାଉଛି, ତାହେଲେ ଏମାନେ ମୋତେ ଗଳା ଧକ୍କା ମାରି ବାହାର କରିଦେବେ ଆଉ ମୋତେ ମାଡ଼ ମାରିବେ ବୋଲି ଧମକ ବି ଦେଇଛନ୍ତି। ମୁଁ ଏବେ କ'ଣ କରିବି ଇନ୍ସପେକ୍ଟର? ରାତିରେ ମୁଁ କୁଆଡ଼େ ଯିବି? ପ୍ଲିଜ୍ ମୋତେ ଆପଣ ହେଲ୍ପ କରନ୍ତୁ, ନଚେତ ଏମାନେ ମୋ ଉପରେ ଆଟାକ୍ କରିଦେବେ। ପ୍ଲିଜ୍ ସାର୍, ଜଲ୍ଦି ଆସି ଏଠି ପହଞ୍ଚନ୍ତୁ। ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି। କ'ଣ କହିଲେ? ଆଡ୍ରେସ୍? ଆପଣଙ୍କୁ ଜୟଶଙ୍କର ଘରର ଆଡ୍ରେସ୍ ଜଣା ନାହିଁ? ଆଚ୍ଛା, ଗୋଟେ ମିନିଟ୍ ଲାଇନ୍ରେ ରୁହନ୍ତୁ। ଏଇଠି ମୋ ଶାଶୁମା ଅଛନ୍ତି, ମୁଁ ତାଙ୍କୁ ଫୋନ୍ ଦେଉଛି, ସେ ଆଡ୍ରେସ୍ ଆପଣଙ୍କୁ ଜଣେଇଦେବେ। ହଁ ଶାଶୁମା, ପୋଲିସକୁ ଏ ଘରର ଆଡ୍ରେସ୍ ହିଁ ଜଣା ନାହିଁ। ଆପଣ ଟିକେ ଜଲ୍ଦି ଆଡ୍ରେସଟା କହିଦେଲେ, ଆପଣ ଯେତେ ଶୀଘ୍ର କହିବେ ପୋଲିସ ସେତେ ଶୀଘ୍ର ଆସି ଏଠି ପହଞ୍ଚିଯିବ। ନିଅନ୍ତୁ ନିଅନ୍ତୁ। ଶାଶୁମା, ମୁଁ ଏ ଘରର ବୋହୂ ଆଉ ରାଜ ଜୟଶଙ୍କରଙ୍କ ୱାଇଫ୍। ଆପଣ କେମିତି ଭାବିଲେ ଯେ ମୁଁ ମୋ ଶାଶୁ ଘରକୁ ଆସିଥିବି ଆଉ ହୋମୱାର୍କ ନ କରିକି ଆସିଥିବି? ମନେ ରଖନ୍ତୁ ଶାଶୁମା, ମତେ ମୋ ସ୍ୱାମୀଙ୍କ ହୃଦୟରୁ ଆଉ ଏ ଘରୁ, ମାନେ ମୋ ଶାଶୁ ଘରୁ ମତେ କେହି ବି ବାହାର କରିପାରିବେନି।